କଥାର ମାନେଟା ବୁଝନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ, ହେଲା।
अरे ये हंस रे हलकट हंस।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ଦେଖିବା, ଏନ୍ଜୟ କରିବା। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା। ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିବା, ସେୟାର କରିବା ଆଉ କମେଣ୍ଟ ଲେଖି ଜଣାଇବା କେମିତି ଲାଗିଲା ଭିଡ଼ିଓଟି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଦେଖନ୍ତୁ, ସକାଳୁ ସବୁ ପଖାଳ ଖାଇକି ଯିଏ ଯୁଆଡ଼େ ଛୁ ମନ୍ତର। ମାଧବ କୁଆଡ଼େ ଗଲା ଦେଖିବା ଚାଲ। ମାଧବ ସବୁ ଦୌଡ଼ି ନିଆହେଇଥିଲା ଭୟାଁ ପାଇଁ ଧାନ ପଡ଼ିଛି ଏଠି ସବୁ ଗୁଣ୍ଡ। ତୁ ଗୋଟେ କ'ଣ କରୁଛୁ? ଆଁ, ତୁ ଗୋଟେ କ'ଣ କରୁଛୁ? ହାଇ କରିଦେ ଟିକେ। ହାଇ କହ, କେମିତି ଅଛ କହିଦେବେ। କେମିତି ଅଛ? କେମିତି ଅଛ? ଭଲ। ଏଠି କାମ କରୁଛି ଆଉ ଦେଖ ଏଠି କେମିତି କରିଛି ସବୁ ବାଲି ପକେଇକିରି। କୋଉଠୁ ବାଲି ଆଣିଲୁ? ବାଲି କୋଉଠୁ ଆଣିଲୁ? ହେ, ଏମିତି ତୁ ଦୁଷ୍ଟ ସତରେ। ଓହ୍ଲା ସେଠୁ, ଓହ୍ଲା ଓହ୍ଲା। କାମ ମୋର ବଢ଼େଇ ଦେଲା ଆଉ ଥର ଇଏ। ଆଉ କୋଉଠୁ ବାଲି ଆଣିକିରି ପକେଇଛି ଦେଖୁନୁ? ଆଁ, ବାଲି କେମିତି କୋଉଠୁ ଆଣିକିରି ପକେଇଛି, କେତେ ତତେ କହିବ ରେ। ଆକୁ ମୋତେ ଲାଗିବ ଏବେ ଘଣ୍ଟାଟେ। କାହିଁକି ହେଉଛି ପିଲାଟା କେଜାଣି? କୋଉଠୁ ବାଲି ମାଟି ସବୁ ଆଣିକିରି ଏଟା କାଢ଼ିକିରି ଏଟା ଝାଡ଼ୁ କରିବାକୁ ପଡ଼ିବ। ଆଉ ହସ୍, ସବୁ ବାଲି ଫାଲି ପକେଇକିରି ସେ ଯେଉଁ ସଫା ସେଠି ପୁରା ଇଏ କରି ରଖିଥିଲା, ସେଇଟା ସଫା କରିବା ଘଣ୍ଟା ଲାଗେ। ମୁଁ ଏପର୍ଯ୍ୟନ୍ତ ଜଳଖିଆ କରିନି, ଭାତ ବସେଇ ଦେଲେଣି, ଡାଲି ଟିକେ କରିବା। ଯାଉଛି ଜଳଖିଆ ଟିକେ କରିଦେବା। ଜଳଖିଆରେ ରୁଟି ଦୁଇଟା ନେଇଯିବା। ଏବେ ସକାଳୁ ହିଁ ରୁଟି କରିଥିଲି, ଖୁସି ଖାଇବ, ମୁଁ ଖାଇବି, ଆଉ ଅଛି ଦୁଇଟା ନେଇଯିବା। ଆଉ ଭଜା ଟିକେ ନେଇଯିବା। ଆମେ ରୁଟି ଖାଇବା, ଭଜା ଖାଇବା, ଆଉ ମାଧବ ଯେ ମଞ୍ଜି ଖାଇବ। ମଟର ଟିକେ ଆଳୁ ଟିକେ ଭାଜି ଦେଇଥିଲି ସକାଳୁ, ଖାଇଦେବା। ଆଉ ଜେଜେ ଭାଇ ମା ପୁଅ ରହିଲୁ। ଆମେ ଭାଇ ଗାଁ ଘରେ ରହୁଛୁ, କାମ ନେଇ ଧନ୍ଦା ନେଇ ରୋଷେଇ କରିବା କଥା। ରୁଟି ଖାଇଲେ ଚଳିବ, ଆଉ ସେମାନେ ତ ପଖାଳ ନ ଖାଇଲେ ଚଳିବନି, ଯଦି ତାଙ୍କ କାମକୁ ଯିବେ ନା। ହଉ, ଜଳଖିଆ କରିଦେବା, ରୋଷେଇ କ'ଣ କ'ଣ କରିବା ଦେଖିବା। ରୋଷେଇବାସ ଆରମ୍ଭ କରିଦେବା। ଆଜି ବନ୍ଧାକୋବି ଗାଜର ସବୁ ପକେଇ ଗୋଟେ ଭଜା କରିବା, ଆଉ ଆଳୁ ବାଇଗଣ, ଇଏ ରହିଲା ଆମର ଫେଭରାଇଟ୍ ଗୁହାଁର, ଟମାଟୋ ପକେଇ ଗୋଟେ ତରକାରୀ କରିବା। ଚାଲନ୍ତୁ, ତରକାରୀଟା ମୁଁ କରିଦେଉଛି, ଆପଣଙ୍କ ସହିତ ଦେଖେଇବି। ଆଉ କିଛି ଖାସ୍ ତରକାରୀ ନାହିଁ ଯେ ଆପଣଙ୍କୁ ରେସିପିଟା ଦେବି, ହେଲା। ପୁରା ରୋଷେଇବାସ ସାରିବା, ତାପରେ ଫୁଲ୍ ଟୁ ପୁରା ଏନ୍ଜୟ କରିବା ଖାଇବା ସହିତ। ଚାଲନ୍ତୁ, ଆମର ଏବେ ବନ୍ଧାକୋବି ରେଡ଼ି, ଦେଖନ୍ତୁ ଭଜା। ଆଉ ଇଏ ରହିଲା ଆମର ଗରଗରିଆ ବେସର ବ୍ରହ୍ମପୁରିଆ ଷ୍ଟାଇଲରେ। ଆଉ ମାଧବ ଆଡ଼େ କାନ୍ଦ ଚଲେଇଛି, ଆଉ ଭାତ ହେଇଯାଇଛି, ଡାଲି ବି ହେଇଯାଇଛି। କ'ଣ ହେଲା ରେ? କ'ଣ ହେଲା କହ କହ, କ'ଣ ହେଲା? କ'ଣ କହୁନୁ? କ'ଣ ହେଲା କହ କହ, କ'ଣ ହେଲା କହ। ଆ ଆ ଆଲୋ ମୋ ଧନ, କ'ଣ ହେଲା ଲୋ? କାଖି ଦିଅ ମାମା, କାଖି ଦିଅ। ନାଇଁ, ସେଥିପାଇଁ କାନ୍ଦ। ଇଲୁ ଫ୍ଲାଇଂ କିସ୍ ଗୋଟେ ଦେଇଦେ ଆଣ୍ଟି ଅଙ୍କଲ ମାନଙ୍କୁ, ଫ୍ଲାଇଂ କିସ୍ ଦେଇଦେ ଗୋଟେ, ଦେଇଦେ ଦେଇଦେ ଟିକେ ଦେଇଦେ। ମୋ ସୁନାଟା ଦେଇଦେବ। କାହିଁକି ମୋ ସୁନାଟା ଦଉଛି? ସୁନା ମାଧବ ସୁନା, ମାଧବ ସୁନା କାହିଁକି ଦେଇଦଉଛି? ଦବୁନୁ ଆଉ ବୁଲେଇ ନେବିନି, ବୁଲେଇ ନେବିନି। ହଁ, ଦେଇଦେ, ଭଲ ଟିକେ, ଭଲ ଟିକେ ଦେଇଦେ, ଦେଇଦେ ଟିକେ। ତାର କାନ୍ଦ ମୋଡ଼ ବାହାରି ପଡ଼ିଛି। ଦେଇଦେ ଟିକେ, ଆମେ ବୁଲିଯିବା ଏବେ, ବୁଲିଯିବା, ଆମେ ବୁଲିଯିବା ନା। ହଁ, ଦେଇଦେ, ଏମିତି କରିଦେ, ଏମିତି କରିଦେ। ହଁ ହଁ, ନାଇଁ, କୁନ୍ଥେଇ ଛୁଡ଼େଇ ହଉଛି ଦେଖନ୍ତୁ, ଆଖିରେ ଲୁହ ପଳେଇ ଆଇଲାଣି। କ'ଣ ହେଇଛି ତାର? ବଡ଼ ମାରୁ ଯାଇଥିଲା ସେ, ଏବେ ଆଇଲା, ମାଉଁ ଖୁଆଇଦେଲି, ମାଉଁ ଖାଇସାରିଲା, ଏବେ କହୁଛି ମୋ ସାଙ୍ଗରେ ଶୋ। ହେଲା, ଏଇଟା ତାର କମ୍ପ୍ଲେନ୍, ସାଙ୍ଗରେ ଶୋଇଲେ ତାକୁ ଭଲ ହେଲା ନାଇଁ। ଯେତେ ସମୟ ଶୋଇଥିବ ତା ପାଖରେ ସେ ସେତେ ସମୟ ଶୋଇବ। ଯଦି ତମେ ଅଧାରୁ ଉଠି ପଡ଼ିଲ, ସିଏ ବି ଉଠି ପଡ଼ିବ ତମ ସାଙ୍ଗରେ।
ଦେଇକିରେ ଧନ ନାଇଁ, ସିଆଡ଼େ କୁଆଡ଼େ ଦେଖାଉଛି। ଚାଲ ଶୋଇପଡ଼ିଆ, ଶୋଇପଡ଼ିଆ, ଆମେ ଶୋଇପଡ଼ିଆ। ଆଉ ମୁଁ ମାଉ ଖାଇନି କି? ନାଇଁ ନାଇଁ। ହଉ, କିଏ ଆସିନାହାନ୍ତି ଏପର୍ଯ୍ୟନ୍ତ। ରୋଷେଇବାସ ସରିଗଲାଣି ମୋର। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଖାଇବା କି ପିଇବା କି ଆ ପାଖରେ ଶୋଇବା। ଆକୁ ଟିକେ ଶୁଆଇ ଦେଲେ ତାପରେ ଯେଉଁ କଥା। ଆଉ ଡାଲି ବି ଆମର ହେଇଗଲାଣି, ତାକୁ ଫୁଟେଇବାକୁ ପଡ଼ିବ। ଆଉ ଭାତ, ତରକାରୀ, ଭଜା ତ ଦେଖିଲେ ହେଇଗଲାଣି। ଆଉ କଥାରେ ଅଛି ଗୋଟେ ବଢ଼ିଆ କଥା, କ'ଣ କହିଲେ, ମାନେ ସ୍ୱାମୀ ନ ଖାଇବା ପୂର୍ବରୁ ସ୍ତ୍ରୀ ଖାଏନି। ଗୋଟେ ବଢ଼ିଆ ମାନେ ଭଲ ପାଇବାର ଜିନିଷ ଏଇଟା। ମାନେ ସ୍ୱାମୀ ଖାଇଲେ ହିଁ ସ୍ତ୍ରୀ ଖାଏ। କିନ୍ତୁ ଆମ ଘରେ ଓଲଟା। ଯଦି ସ୍ୱାମୀ ତ କେତେବେଳେ ଠିକ୍ ସମୟରେ ରହୁନାହାନ୍ତି, ସକାଳୁ ଯେଉଁ ଖାଇ ଯାଇଥିବେ ଆଉ ଥରେ କେତେବେଳେ ଆସିବେ ଠିକ୍ ଠିକଣା ନାହିଁ। ମୁଁ ଯଦି ଭୋକରେ ରହିଥିବି ଗୋଟେ ଦିନ, ଆମର ସେଦିନ ଝଗଡ଼ା ଷ୍ଟାର୍ଟ ହେଇଯିବ। କ'ଣ ପାଇଁ ତୁ ଖାଇନୁ, ମୋତେ କ'ଣ ଅପେକ୍ଷା କରୁଛୁ, ମୁଁ ଆଇବି କୋ ସନ୍ଧ୍ୟାବେଳୁ, ତୁ ବସିଥିବୁ ସେମିତି ଭୋକରେ। ଶୋଇପଡ଼ୁଛି, ଚାଲ ଆଗ ଶୁଆଇଦେବା ତାପରେ। ଇଏଲୋ କିଲୋ, କ'ଣ ପାଇଁ ସ୍ତ୍ରୀ ମାନେ ଭୋକରେ ରୁହନ୍ତି? ଆଗ କ'ଣ ପାଇଁ ଖାଆନ୍ତିନି? କ'ଣ ପାଇଁ? କ'ଣ ପାଇଁ? କାରଣ ବୈଜ୍ଞାନିକ ମାନେ ଯେତେବେଳେ ପରୀକ୍ଷା କରନ୍ତି, ଆଗ ମୂଷାକୁ ଆଉ ମାଙ୍କଡ଼ମାନଙ୍କୁ ଟେଷ୍ଟ କରିବା ପାଇଁ ଔଷଧଟା ଦିଅନ୍ତି। ସେମାନଙ୍କ ଉପରେ କ'ଣ ଅସର ପଡ଼ୁଛି, ତାପରେ ଯାଇକିରି ମଣିଷ ଉପରେ ଦେବେ। କଥାର ମାନେଟା ବୁଝନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ, ହେଲା?
मस्त जोक मारा रे, ये हंस रे हलकट हंस।
ଏମିତି କହିବେ ଆଉ ବାବା, ତାପରେ ଯାଇକି ମଣିଷ ଉପରେ, ହଁ ନା ନାଇଁ? ଚାଲନ୍ତୁ ସାଙ୍ଗମାନେ, ଏକୁଟିଆ ଏକୁଟିଆ ଖାଇବାକୁ ପଡ଼ିବ, କାରଣ ଏବେ ଆଉ କିଏ ଆସିବାର ନାହିଁ। ସବୁ ଆସିବେ ସନ୍ଧ୍ୟାବେଳକୁ, ମୁଁ ହିଁ ଏକୁଟିଆ ଖାଇବାକୁ ପଡ଼ିବ। ଆଉ ଚାଲନ୍ତୁ, ହେଲା ମୋର ସବୁବେଳେ ଜାଣିଥିବେ ପଖାଳ, ଆମିଷ ଦିନ ହିଁ ମୋର ଗରମ। ଆଇରେ ହେଲା କୋବି ଭଜା, ଆଇରେ ହେଲା ତରକାରୀ, ଆଉ କ'ଣ। ଚାଲନ୍ତୁ ଖାଇଦେବା। ଆଉ ଆମ ଟୁଲି ଚାଲମହଲ। ମୁଁ ଯେଉଁ କଥାଟା କହିଲି କିଏ ଖରାପ ହେଲା, ମୁଁ ଜୋକ୍ରେ କହିଛି। ସ୍ୱାମୀ ସ୍ତ୍ରୀ ଗୋଟେ ଭଲ ପାଇବାରେ ଏମିତି ରୁହନ୍ତି ନା, ଗୋଟେ ଅଛି ଆମର ଆଗରୁ ପରମ୍ପରା, ରେସପେକ୍ଟ, ଗୋଟେ ସମ୍ମାନ ଦିଅନ୍ତି। ଗୋଟେ ଜୋକ୍ରେ କହିଦେଲି। ଆଉ ନିଜକୁ ଭଲ ଲାଗେନି, ରୋଷେଇବାସ କରିଥିବ, ଆଗ ଜଣେ ମେମ୍ବର ନ ଖାଇବ, ସେଇଟା କେମିତି ଖାଇବ କହିଲେ? ତ ସାଙ୍ଗମାନେ, ଫାଇନାଲି ସନ୍ଧ୍ୟା ହେଇଯାଇଛି, ଘରକୁ ସମସ୍ତେ ଫେରି ଆସିଛନ୍ତି କାମ ଫାମ ସାରି। ଖୁସି ମ୍ୟାଡ଼ାମ୍ ଯାଇଛନ୍ତି ହାତ ଧୋଇବେ, ଖାଇ ବସିଥିଲେ। ଆଉ ମୁଁ ଏଠି ମୋର ଗରମ ଗରମ ପକୋଡ଼ା ଧରିକି ରହିଛି ଖାଇବା ପାଇଁ, ମିଲମିକର। ଆଉ କ'ଣ? ମାଧବର ଗଣେଶ ଟିକେ ଦେଖ, କିନ୍ତୁ ଅବସ୍ଥାରେ ସେ ପଡ଼ିଛି, ତାର ଆଉ ନାହିଁ କିଛି ତାର। ଆଉ ଖୁସି ମ୍ୟାଡ଼ାମ୍ ତ ପାଠ ପଢ଼ାରେ ବ୍ୟସ୍ତ, କ'ଣ କରିବା? ଦିନ ଯାକ ମୋତେ ଏକୁଟିଆ ସବୁ ଛାଡ଼ିକି ପଳଉଛ।
କଣ କରିବ କଣ? ସ୍କୁଲ ଛୁଟି କରିଦେଇ ଛେଚି।
ଦେବେ ଛେଚି ନେ। ଇଏ ବୋପାଲୋ, ମା ଧରି ପଳେଇଲାଣି ଶୋଇବା ପାଇଁ। ଆଜି ଶୋଇବା ପାଇଁ କେତେଟା ହେଇଛି? 7ଟାରୁ ଶୋଇବା ପାଇଁ ଆଣିଲାଣି। ହାଲିଆ ନେଲାଣି ଆଜି, ହାଲିଆ ନେଲାଣି ପାରି ପୁରା। ଆଉ ତୁ ଶୋଉନୁ କି? ମା ଶୋଇପଡ଼ିଲାଣି ତୋ ପାର୍ଟନର। ହାଁ ମା ଖାଇନୁ, ମା ଖାଇନୁ, ଖାଇନୁ, ଖାଇନୁ। ନାଇଁ ନାଇଁ ନାଇଁ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣ କେମିତି ଲାଗିଲା। ନୂଆ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।